ଏତେ ସୁନ୍ଦର ସଜାଇଛୁ। ଆମେ 5 ଜଣ, ଆମେ 5 ଜଣ ଭୋଜି ଭାତ ଖାଇ ଯାଉଛୁ। ଆଉ ବିଶ୍ୱାସ କରନ୍ତନି, ଭୋଜି ଭାତ ଖାଇତେ ଯାଉଛୁ ଆମେ 5 ଜଣ ହିଁ।
ମସଲା ପିଠା ଖାଇଯାଉଛି।
ଦେଖ, 1, 2, 3, 4, 5, ଆମେ 5 ଜଣ ଭୋଜି ଭାତ ଖାଇତେ ଯାଉଛୁ। ଯୋଉଠି ଭୋଜି ଭାତ ଦଉଥିବେ ଆମେ ଖାଇକି ପଳାଇମୁ। ଦେଖିପାରୁଥିବେ। କିନ୍ତୁ ବାର୍ଥଡେ ଗାର୍ଲ ମୋର ସେମ୍ ସେମ୍ ହେଇଯାଇଛି, ମାନେ ମୋତେ ବି ସମସ୍ତେ ହାପି। ଆମେ ଟିକେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛି ମୁଁ ବାର୍ଥଡେ ଗାର୍ଲ ସହିତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଭୋଜି ଜାଗାକୁ। ଆମେ ଯେଉଁ କେତେ ଜଣ ହେଉଛି ଆସିବୁ ବୋଲି କହିଥିଲୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଜାଗାକୁ। ମୁଁ ଦେଖାଉଛି ପ୍ଲେସ୍ କେମିତି ଲାଗୁଛି ଦେଖ। ଆଜି ସାର୍ଙ୍କର କେତୁ ନାନୀର ଆମର ଜନ୍ମଦିନ ବୋଲି ପୁରା ଖାଇବ। ସାର୍ ଆମକୁ ଠକିଦେଲେ, ପୁରା ହେଇସାରିଛି। କାଇଁ ଆମର କାଇଁ ସାର୍ ଖାଇବା, ଆମ ଖାଇବା କାଇଁ? ଇ କେତେ ଦିଦିର ଆଉ ଜନ୍ମଦିନ ଆଉ ସାର୍ଙ୍କ ଜନ୍ମଦିନ ବୋଲି ଏଇଟା ଟିକେ ଠିକ୍ କର। ଆମ୍ବ ପାଚିଛି କି? ଏଠି ତ ଦେଖାଯାଉଛି।
ହଁ, ପାଚିଛି।
ସବୁ ଅଧା ଅଧା ଖାଉଛନ୍ତି।
ଅଧା ଦେଖାଉଛୁ, ବିଲାତି ଗୁଡ଼ା ଟିକେ ଏମିତି କରିଦିଅ। ବାକ ବାଇଶ।
ସବିତା କାଇଁ ଗଲା?
ଦିଦି, ଲଙ୍କା ନାଇଁ ମିଶାଅ ଦିଦି।
ସେଠି ସେଟା କାମ ଚାଲିଛି ଇଆଡ଼େ। दीदी काम कर रहे हैं आज, बहुत अच्छा। और स्माइल दी, दीदी आड़े प्लीज स्माइल। କି କାମ।
ଫାଇନାଲି ସାର୍ ଆସିଗଲେ। ଭଗବାନ, ରହି ଯାଉଛି, ଯାଉଛି, ଯାଉଛି। ଚଲୋ sir, happy birthday, happy birthday.
ରାତିରେ କରିଦେଇଛନ୍ତି।
ଆଜ୍ଞା, ଆଉଥରେ ସାର୍। ଏ ବାବାରେ, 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 ବାବାରେ। ଦିଦି ଧର ଟିକେ, ଦିଦି କ୍ୟାମେରା ଟିକେ। ମୁଇଁ ଟିକେ ଦିଦି ନମସ୍କାର କରେ।
ମୋର ଗୋଟେ ଭଗଲରଟା ଆମର ନମସ୍କାର କର। ଦିଦି, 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 ଲିଟୁ ଭାଇ ଆସିଛନ୍ତି ପୁରା, ଲୁଟୁ ଭାଇ।
କାଇଁ ଲିଟୁ ଭାଇ, କାଇଁ ଲିଟୁ ଭାଇ?
ଏମାନଙ୍କୁ କ'ଣ କହିବି ଆଉ ମୁଁ? ଜଙ୍ଗଲରେ ବି ଫଟୋ ସୁଟ୍ କରୁଛନ୍ତି, କ'ଣ କହିବି? ଦେଖିପାରୁଥିବେ ଆମର ନୁଣଘର ଗାଁଟିକୁ।
ଆଉ କାହିଁ ଡାକି ଦିଅ, ଯାଅ। ସେମାନେ ପଳେଇ ଆସିବେ। ଏ ଦୁଇଟା ତ ଏଇନା ଡାକି ଆଣିବେ।
ଏଇ ଏଇଠି ଡାକୁଛ।
ଯାଅ, ଏଇଠି ଡାକି ଦିଅ। ଚାଲ ଭାଇ, ଚକୋଲେଟ୍ ଖାଇବ।
ଲେଟ୍ କର ନାହିଁ, ଲେଟ୍ କରିବ ହେଲେ ସରିଲା।
ଧୀରେ ଧୀରେ ଧୀରେ।
ଏ କାଚ।
ଧୀରେ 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 ଧୀରେ। ଦୁଇଟା ନାଇଁ।
ସେତେବେଳେ ଡାକା ହଉଛି, କାହିଁ ଥିଲ ସବୁ?
ନେଲୁ ବାବୁ।
ସେ ଭାବୁଛି ବୋଧେ।
ଆଉ କାଇଁ?
ଏଇ ଡାକ ଛୁଆ ଗୁଡାକୁ, ତମ ସାଙ୍ଗକୁ ଡାକ।
ଏଇଟା ଭିତରେ ବସିଛି ବାବୁ, ଆଇ ନେ।
ଜଲ୍ଦି ଆସ, ଏମିତି ଅନେଇଲେ ହବନି। ହିରୋ ମିତି ଆସିଛି ସାର୍, ହିରୋ ମିତି ଦିଅନ୍ତୁ ତାକୁ। ଏଇ ଆଉ କିଏ ସାଙ୍ଗ ଅଛନ୍ତି ସେପଟେ, ଡାକ ଯାଅ। ହେଇ।
ଆର ହାତରେ, ଆର ହାତରେ, ଆର।
ଦେଖିପାରୁଛି।
କଥା ହଉଥିଲ କଫିଟା ପାଟିଟା ଟିକେ ଖର୍ଚ୍ଚ ଲାଗିବ। ନିଅ। ଏଇଟା ଧରିବ ହେଲା।
ହେଲେ ବି ସାର୍ ଚକୋଲେଟ୍ ସରିଲା ନାହିଁ। ମାନେ କେତେ ଟଙ୍କା ଚକୋଲେଟ୍ ଆପଣ ଆଣିଥିଲେ, ଚକୋଲେଟ୍ ସରିଲା ହିଁ ନାହିଁ।
ଗାମୁଛାଟା ଖାଇଦେବେ।
ସାର୍ ଧରନ୍ତୁ ନା, ଆମେ ଗାଁ ମୁଣ୍ଡ ପହଞ୍ଚିଗଲୁ।
ନେ ନେ।
ସାର୍, ପକେଟରେ ଦେଇଦିଅନ୍ତୁ ସାର୍।
ନିଅ, ଧର। ହଁ।
ଆଉ ଗୋଟେ ବାର୍ଥଡେ ଛୁଆଟା ପଳେଇ ଆସିଛି। ଏ ବା।
ଚଲା।
ସ୍କୁଟି ଚଲେଇବ। ବାର୍ଥଡେ ଗାର୍ଲଟାକୁ ଦେଖିପାରୁଥିବେ ଆପଣ, ଦେଖିପାରୁଛନ୍ତି ନା? ହଁ, ଦେଖିପାରୁଛନ୍ତି। ଆଉ କ'ଣ କହିବି? କ'ଣ ହେଲା ସେଥିରୁ ସାର୍? କେହି ଗୋଟେ ଆସିନାହାନ୍ତି।
କିଏ?
ଗାର୍ଡ଼ିଆନ ଗୁଡ଼ା ସାର୍, ମାନେ ସାର୍ କୁଡ଼ି, ମାନେ ସାର୍ ସମସ୍ତେ ପଳେଇଛନ୍ତି।
ହେଇଯିବ।
ଏଇଆଡ଼େ ମୁହଁ କର ତୁ। ସିଆଡ଼େ ମୁହଁ କର।
ଦେଖନ୍ତୁ ନା ସାର୍, ଗେଲୁ ଯୋଉଠି ଗଡୁଛି। ଆରେ, ମିଟିଂଟା 2 ଦିନ ପୂର୍ବରୁ ହେଇଥିଲା। ଲୋକମାନେ ରୋଷେଇ କରୁଛନ୍ତି। ପୁରା ଦିଲ ସେ କୁହ, କେମିତି ଲାଗୁଛି? ଦିଲ ସେ ପୁରା କହିବ।
ବଢିଆ ଲାଗୁଛି, ହେଲେ ଖଟାଟା ଟିକେ ଖଟା ଲାଗୁଛି।
ଖଟାଟା ତ ଖଟା ହିଁ ଲାଗେ।
ମିଠା କହିଥିଲେ ମିଠା ବନାଇତା।
କିନ୍ତୁ ନାଇଁ, ଖଟାଟା କିନ୍ତୁ ଆକ୍ଚୁଆଲି ଭଲ ଲାଗୁଛି। ମାନେ ଭାତ ସହିତ ସିନା କେମିତି ଟିକେ ଅଲଗା ଲାଗୁଛି, କିନ୍ତୁ ଖଟାଟା ଖଟା ହିଁ ଲାଗୁଛି। ରଶ୍ମି କହିଲା ତ ବଢିଆ ଲାଗୁଛି ବୋଲି। କିନ୍ତୁ କଣ ତ ଇଏ ସବୁ ଏତିକି ଜଣକୁ ପକଉଛି। ଭଲ କରି, ଭଲ କରି ଦେଖ ସମସ୍ତେ, ଭଲ କରି। ୟାକୁ ଜମା ପିକନିକରେ ଡାକିବନି ଆଉ, ସେ ଖାଇ ଶିଖିନି। ଆଉ ଏଠି ଆମର ଭାଇ, ଭାଇ ନାଇଁ।
ଭାଇ ଭାଇ ନାଇଁ ହେଲରେ ଭାବି ବି କୁହ। ଯଦି ନାଇଁ ଡାକତେ ଇଚ୍ଛା ଏମିତି କୁହ, ଭାଇ ଯୋ କହ।
ଆକ୍ଚୁଆଲି ମିଷ୍ଟେକରେ ଟିକେ ଭାଇ ବାହାରିଗଲା।
ଭାଇ ବି କହ, ଯୋ ବି କହ, ଭାଇ ଯୋ।
ମାନେ ସାଇଡରେ କଣ କହିବି ଆଉ। ଆଉ ଭାଇ ଏଠି ଅଛନ୍ତି। ଆକ୍ଚୁଆଲିରେ ମୋର କହିବାର ସୋମବାର ବୋଲି ଏଇଗୁଡ଼ା ଖାଦ୍ୟ, ମାନେ କାକୁଡ଼ି ଫାକୁଡ଼ି ଯାହା ଥିଲା, ଫଳମୂଳ।
ପାମ୍ପଡ଼ଟା ବି ସାରି ଦେଇଛନ୍।
ପାମ୍ପଡ଼ଟା ବି ପୁରା ପ୍ରସାଦ କରି ଦେଲେ, କଣ କହିବି ଆଉ। ଏଟା ଗୋଟେ ଛେକି ହେଲା ପରିକା ଲାଗୁଛି। ହଁ, କେମିତି ଜାଣିଲ ଭାଇ ସତରେ? ଦେଖୁଛ ନା କୁଶାଲ?
କନେକ୍ସନ ଅଛି, ତାହେଲେ ଆମେ ଗୋଟେ କମ୍ପାନୀ ପିଲା ଗୋଟେ ଜାଗାରେ କାମ କରୁଛୁ।
ଭାଇ।
କଣ ହେଲା?
ନା ପଳେଇବ?
ତମର ଘରେ ରହିବି ପାରି।
ହଁ, ଭାବୁଛୁ ଗୋଟେ କେକ୍ ଅର୍ଡର କରିବୁ।
ହଁ।
ଖାଇକି ଆସିକି ପଇସା ନେଇଦେଲେ ଏମିତି ହୁଏ। ସାର୍, ତମର ପେଟ ନା ଢାବା?
ମୁଁ ଲାଷ୍ଟ ପାଇଲି ତ, ସେ କମ୍ କମ୍ ଖାଆନ୍ତି। ରାତିରେ ଭୋକ ଲାଗିବ ନା 10ଟା ବେଳକୁ, ମୁଁ କମ୍ ଖାଇଥାଏ।
ଟିଫିନରେ ପୁରେଇ ଦେବୁ ତାହେଲେ।
ସ୍ନାକ୍ସ ଯେମିତି ଖାଆନ୍ତି, ସେଟା ଟିକେ ଅଳ୍ପ ଟିକେ ଭାତ ଗୋଟିଏ, ପନିର ଟିକେ, ତରକାରୀ ଟିକେ, ଖଟା ଟିକେ, ଆଉ କଣ ଡାଲମା କଣ ଗୋଟେ।
ଡାଲେମା, ଡାଲେମା।
ଡାଲେମା, ଡାଲେମା।